ଆଉ ଗୋଟେ ଲଜ୍ଜାର ବିଷୟ ହେଉଛି ଯେ 3 ମାସ ଭତ୍ତା ଦେଇପାରୁନି, ସେ 48,000 କରୋଡ଼୍ସକୁ କ'ଣ କହୁଛି? ନାଇଁ, କଂଗ୍ରେସର ଧାରା ଓଡ଼ିଶା ସାରା। ଏହାର କହିବାର ଅର୍ଥ ହେଉଛି କି ଯାହାର ଯେଉଁ ଦଳର ଆଉ ଯେଉଁ ବିଚାରଧାରାର ସମୟ ଆସିଯାଇଥାଏ, ତାକୁ କେହି ନା ଅଟକେଇ ପାରେ। ନେତା ହେଉଛନ୍ତି ଗୋଟିଏ ନେତା କଂଗ୍ରେସର, head and shoulder above everybody is called ରାହୁଲ ଗାନ୍ଧୀଜୀ, ଯାହାଙ୍କର ସମୟ ଆସିଯାଇଛି। ଯେଉଁ ଦଳର ସମୟ ଆସିଯାଇଛି, ତା ନାଁ ହେଉଛି କଂଗ୍ରେସ। ଯାହାର ଜାଗାର ସମୟ ଆସିଯାଇଛି, ଓଡ଼ିଶାରେ ପରିବର୍ତ୍ତନ ଆସିଯାଇଛି। ଏଇଥିପାଇଁ ଆସିଯାଇଛି, ତାର ସୁଅ ଛାଟିଲାଣି କି ଆଜି ତ ବୁଦ୍ଧିଜୀବୀ କଂଗ୍ରେସ ଆମ ଆଡ଼ଭୋକେଟ୍ ମାନେ ଜଏନ୍ କଲେ, ବଟ୍ କୋଣ ଅନୁକୋଣରୁ, କଟକରୁ, ସବୁ ଜାଗାରୁ ଆମେ ପାଉଛୁ କି ଆମର ଯୋଡ଼ିଥିବାର ପରିବର୍ତ୍ତନ, ଯେଉଁ ଚେଞ୍ଜର ଯେଉଁ ସ୍ଲୋଗାନ ଅଛି, ସେଠି ଯଦି ଏଲିମେଣ୍ଟସ୍ ଅଛି, ତାର ଅର୍ଲି ସାଇନ୍ସ ଏଇଆ ଅଛି କି ଆମ ପରିବାର ବଢ଼ୁଛି ଆଉ ପରିବାର ବଢ଼ିବା ସହିତ ଆମ ବିଚାରଧାରା ସାଙ୍ଗେ ଲଢ଼ୁଛନ୍ତି, ଯୋଡ଼ି ହେଉଛନ୍ତି। ଆଉ ମେନ୍ ଜିନିଷ ହେଉଛି ଆମ ବିଶ୍ୱାସରେ ଆସ୍ଥା ବିଶ୍ୱାସ ନେଇକି ଆସୁଛନ୍ତି। ସୋ ଯେଉଁ କଥାଟା ଯେଉଁ ରାହୁଲ ଗାନ୍ଧୀ ବହୁତ ବର୍ଷ ତଳେ କହିଥିଲେ କି मोहब्बत के दुकान, ତଥାକଥିତ ସ୍ନେହର ରାଜନୀତି, ହିଂସାର ବିରୁଦ୍ଧର ରାଜନୀତି, ସେଇଟା ଲୋକଙ୍କୁ ଆସ୍ତେ ଆସ୍ତେ କେଉଁଠି ଗ୍ରହଣୀୟ ହେଉଛି ଆଉ ବିଚାରଧାରା ବଢ଼ୁଛି।
ସାର୍, ଅର୍ଥର ତ ଦୁର୍ବଳ ଅଛି।
ଅର୍ଥ, ଯଦି ଅର୍ଥ ହିଁ ଗୋଟିଏ କାରଣ ହେଇଥାନ୍ତା ଆଉ ଅନ୍ୟ କର୍ପୋରେଟ୍ ମାନେ ରାଜନୀତି କରୁଥାନ୍ତେ, ଆମେ ନୁହେଁ। ମୁଁ ଏଇ କୋଟ୍ କରିଛି ଟି.ଏସ୍. ସିଂଦେଓ, ପ୍ରେସିଡେଣ୍ଟ ଛତିଶଗଡ଼କୁ। ଜଣେ ତାଙ୍କୁ ଅର୍ଥ କଥା ପଚାରିଥିଲା। ଅର୍ଥର ଯଦି ଓନ୍ଲି ଅର୍ଥ is what matters, then probably corporates would have been here, not the politicians. ଅର୍ଥ ଦରକାର, ଅର୍ଥ ହିଁ ଦରକାର ମୁଁ କହିବିନି। ଆଉ ଯେତିକି ଅର୍ଥ ଦରକାର, I can assure you ଯେ ନ୍ୟାସନାଲ ପାର୍ଟି କାହା ଭିତରେ ଅଛି, ସେଟା କଂଗ୍ରେସ ପାଖରେ ଅଛି। ଅର୍ଥର ଅଭାବ କିଛି ନାହିଁ, ସହଯୋଗ ଅଛି। ଦେଖନ୍ତୁ, ଅର୍ଥରୁ ବେଶୀ ହେଉଛି କି ଆମ ଡୋନେସନ୍ସ କ'ଣ ପାଉଛୁ, ସପୋର୍ଟ କ'ଣ ପାଉଛୁ। We are getting it, we are getting it. ମୁଁ କହି ଷ୍ଟ୍ରେଟ୍ we କହିବାକୁ ଚାହୁଁଛି ଗୋଟେ bullet line: these are statistics on paper, these are not jobs on ground. ଏଇ ଯେଉଁ 48,000 crores is nothing but a figure on the paper. ଗୋଟେ କାଗଜରେ ଗୋଟେ ନମ୍ବରର ନାଁ ହେଉଛି 48,000। ଗତଥର ଆସିଥିଲେ, 18,000 କୋଟି ଟଙ୍କା ଦେଇଥିଲେ କାଗଜରେ, ତାର 5% ବି ସେ ଖର୍ଚ୍ଚ କରିପାରୁନାହାନ୍ତି। ସେ ଯେତେବେଳେ ଯେଉଁ ସଂଖ୍ୟା ଯୋଡ଼ୁଛନ୍ତି, ସେଗୁଡ଼ା ସବୁ ବଜେଟେଡ୍ ଆମାଉଣ୍ଟ ଯାକ କହୁଛନ୍ତି। ବଟ୍ ଏଠି 18,000 କୋଟି, 48,000ରେ ଗୋଟେ ମନେ ରଖିଥାନ୍ତୁ କି ପଇସାର ମୂଲ୍ୟ 6% ଉର୍ଦ୍ଧ୍ୱ ବର୍ଷକୁ ମାନ ହ୍ରାସ ପାଉଛି। ଆଣ୍ଡ ଆପଣ ଏଇଟା ବି ମନେ ରଖିବାକୁ ପଡ଼ିବ, 12 ବର୍ଷ ଭିତରେ ଆମ ସରକାର ଲୋନ୍ ନେଇସାରିଛି ଯେଉଁଟା 70 ବର୍ଷରୁ ତିନି ଗୁଣା ବେଶୀ, ତିନି ଗୁଣା ବେଶୀ, 300 times, 300 times ବେଶୀ ଲୋନ୍ ନେଇସାରିଛି। ଏଇଟା ବି ମାନିବାକୁ ପଡ଼ିବ କି ଯେଉଁଠି 60-70 ଟଙ୍କା ଥିଲା ଡଲର, ଏବେ ସେଇଟା 100 ଟଙ୍କା ହେଇସାରିଛି। ଏଇଟା ବି ମାନିବାକୁ ପଡ଼ିବ। ପେଟ୍ରୋଲ ରେଟ୍ ଡବଲ ହେଇସାରିଛି। ବଟ୍ ଏଗୁଡ଼ା ସବୁ ଆପଣ କେମିତି ଭୁଲିଯିବା? 48ର କିଛି ମୂଲ୍ୟ ନାହିଁ। It is again ଆଉ ଗୋଟେ ଜୁମଲା, ଗୋଟେ ମିଛ, ଆଉ which has absolutely no relevance. ଗ୍ରାଉଣ୍ଡରେ ତାର କିଛି ତୁଲଭୁଲ ବି ନାହିଁ। ଆଉ ଗୋଟେ ଲଜ୍ଜାର ବିଷୟ ହେଉଛି ଯେ 3 ମାସ ଭତ୍ତା ଦେଇପାରୁନି, ସେ 48,000 କରୋଡ଼୍ସକୁ କ'ଣ କହୁଛି?
କେନ୍ଦ୍ରରୁ ପଇସା ଆସୁଛି।
ଏ କୁଆଡ଼େ ଆଜ୍ଞା ସେ ପଇସା ଆସିଲା କାହାକୁ, ଗଲା କୁଆଡ଼େ, ହେଲା କ'ଣ? ଆମେ ହେଲା କ'ଣରେ ଅଛୁ। ସେ କୁଆଡ଼ୁ ଯୋଉ ସେଣ୍ଟରରୁ ପଇସା ପଠେଇଲେ, ଆପଣ ଦେଖିଥିଲେ ନା ମୁଁ ଦେଖିଥିଲି? ଆମେ ତ କେହି ଦେଖିନୁ। ଆଉ 5% ତ ଖର୍ଚ୍ଚ କରିପାରୁନାହାନ୍ତି।
ପ୍ରକଳ୍ପ ଇନାଗୁରେସନ ହେଲା ସାର୍।
କୁଆଡ଼େ ପ୍ରକଳ୍ପ ହେଲା? ସେ ପ୍ରକଳ୍ପ ଆମ ଗ୍ରାଉଣ୍ଡରେ ଦେଖିବାକୁ ଚାହୁଁଛନ୍ତି। ଆପଣ ମୋତେ କୁହନ୍ତୁ କି ଭାଇ, roads doesn't give us food in the stomach. ଆରେ, ଷ୍ଟେଟ୍ର ଯୋଉ ଗ୍ରସ୍ ବଜେଟ୍ ବଢ଼ିଲା ଆଉ ରେଭିନ୍ୟୁ ବଢ଼ିଲା, ମୋ ଘରର ଫ୍ୟାମିଲିର ବଜେଟ୍ କ'ଣ ହେଲା ମୋତେ କୁହନ୍ତୁ। ଆମେ ଲୋକଙ୍କ ରାଜନୀତି କରୁଛୁ ଆଜ୍ଞା। ଲୋକ ଏଠି ଭତ୍ତା ପାଇପାରୁନି 3 ମାସ ହେଲା, ୟାଠୁ ଲଜ୍ଜାର ବିଷୟ କିଛି ନାହିଁ। ଚାଉଳ ପାଇପାରୁନି ସମୟରେ। ଆଉ ଯେଉଁ ନାଁ କଟିଛି, ସେଗୁଡ଼ା ସବୁ କଥାବାର୍ତ୍ତା କଲେ ଆଉ ଗୋଟେ ଚାପ୍ଟର ହବ। ତ ଏଗୁଡ଼ା ସବୁ ମାନେ administration has collapsed, governance has collapsed, government has failed, failed, failed to get any of his schemes, any of his program grounded in the last mile. ଆମେ ସେଇ କଥା କହିବୁ, ଯେଉଁ ତମେ ହୀରାକୁଦରୁ କ'ଣ ପାଣି ଛାଡ଼ିଲ ଆମେ ଜାଣିବାକୁ ଚାହୁଁନୁ ଭାଇ। ମୋ କଟକରେ ଆଉ ମୋ ତଳ ମୋ ଗାଁରେ, ଜଗତସିଂହପୁରରେ, ନିମାପଡ଼ାରେ ପାଣି କେତେ ପହଞ୍ଚିଲା ଆମକୁ କହ। ତୋ ହୀରାକୁଦରେ ଥାଇପାରେ ହଜାର, 10,000, ଲକ୍ଷ litre, I am not interested. I am interested ମୋ ଫସଲକୁ ଜମି ପାଣି କେତେ ଆସିଲା। ମୋ ଫସଲକୁ ପାଣି ଆସୁନି, ମୋ ଫସଲ ମରିଯାଉଛି। ମୁଁ ଆପଣଙ୍କୁ କହୁଛି, ଆପଣ କହୁଛନ୍ତି ହୀରାକୁଦରେ ପାଣି ଅଛି, ଥାଉ ନା ସେ ପାଣି ସେଇଠି। ଯଦି ସମୟ ସହିତ ଥାଉ ଥାଉ ମୋ ପାଖରୁ ନ ପହଞ୍ଚି ପାରିବ, it is absolutely no meaning, no meaning for me and my voters.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।